ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଭାଷା ସାହିତ୍ୟକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ହେଲା କୋର୍ 10, କୋର୍ 10ରେ ୟୁନିଟ୍ 2 ଅଛି ଗୋପୀନାଥ ମହାନ୍ତିଙ୍କର ଦାଦିବୁଢ଼ା ଉପନ୍ୟାସ ଆଉ କଳାନ୍ତର ଉପନ୍ୟାସ। ଏଇ ଦୁଇଟା ୟୁନିଟ୍ର ଆମେ ସିଲେକ୍ସନ୍ 1 ମାର୍କ ଆଉ 2 ମାର୍କ ବିଷୟରେ ଆଲୋଚନା କରିବା। ହେଲା, ଯେହେତୁ ଆମ ହାତରେ ସମୟ ବହୁତ କମ୍ ଅଛି, ପରୀକ୍ଷା ବି ବହୁତ ପାଖେଇ ଆସୁଛି, ସେଇ ହିସାବରେ ଆମେ ପାଠ ପଢ଼ାପଢ଼ି ଆରମ୍ଭ କରିବା। ହେଲା, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଏଠି 1 ମାର୍କ କ୍ୱେଶ୍ଚନରେ କ'ଣ ଦେଲା ନା, ପ୍ରଥମ ପ୍ରଶ୍ନ ଦେଲା, ପରଜୟ ଉପନ୍ୟାସର ରଚୟିତା କିଏ? ପରଜୟ ଉପନ୍ୟାସର ରଚୟିତା ହେଉଛନ୍ତି, ଅପସନ୍ରେ କ'ଣ ଦେଲା ନା, ଅପସନ୍ ଏରେ ଦେଲା କାହ୍ନୁଚରଣ ମହାନ୍ତି, ଅପସନ୍ ବିରେ ଦେଲା ଗୋପୀନାଥ ମହାନ୍ତି, ଅପସନ୍ ସିରେ ବିଭୂତି ପଟ୍ଟନାୟକ, ଅପସନ୍ ଡି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ବି ଗୋପୀନାଥ ମହାନ୍ତି। ପରଜୟ ଉପନ୍ୟାସର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ହେଲା, ତାପରେ ଦେଲା ସେକେଣ୍ଡ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ? କେଉଁଟା ନା ହରିଜନ ହେଉଛି ଗୋପୀନାଥ ମହାନ୍ତିଙ୍କର, ଲୟ ବିଲୟ ବି ତାଙ୍କର, ରାହୁର ଛାୟା ବି ଗୋପୀନାଥ ମହାନ୍ତିଙ୍କର। ହେଲା, ମାଟିର ମଣିଷ, ହେଲା, ମାଟିର ମଣିଷ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ। ହେଲା, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ହେଲା, ତ ଏଠି ମୁଁ ଅପସନ୍ ପଢ଼ୁନାହିଁ, ଅପସନ୍ ପଢ଼ିଲେ ବହୁତ ଭିଡ଼ିଓଟି ଲେନ୍ଥଲି ହେଇଯିବ। ହେଲା, ଆଉ ଯେଉଁମାନଙ୍କୁ ତୁମମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ବା ମୁଁ ଯେଉଁଗୁଡ଼ା କହି ରଖିବି ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ନୋଟ୍ କରି ରଖିବେ। ହେଲା, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ନୋଟ୍ କରି ରଖିବେ। ତାପରେ ଦେଲା ଦାନାପାଣି ଉପନ୍ୟାସ କାହାର ରଚନା? ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଦାନାପାଣି ଉପନ୍ୟାସ କାହାର ନା ଏଇଟା ହେବ ସଠିକ୍ ଉତ୍ତର ଗୋପୀନାଥ ମହାନ୍ତି। ହେଲା, ଅପସନ୍ ଏ ଗୋପୀନାଥ ମହାନ୍ତି। ତାପରେ ଦେଲା 4 ନମ୍ବର କ୍ୱେଶ୍ଚିନ୍, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ପୁରସ୍କାର ପାଇଁ, ସରି, କେଉଁ ଉପନ୍ୟାସ ପାଇଁ ନା ମାଟି ମଟାଳ ଉପନ୍ୟାସ ପାଇଁ। ଅପସନ୍ ଡି ସଠିକ୍ ଉତ୍ତର। ମାଟି ମଟାଳ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ। ହେଲା, ମନେ ରଖିବେ। ତାପରେ ଦେଲା ଗୋପୀନାଥ ମହାନ୍ତି କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କେବେ ନା 1973। ହେଲା, 1973ରେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ଦେଲା କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? କେଉଁ ଉପନ୍ୟାସ ପାଇଁ ନା ଅମୃତର ସନ୍ତାନ ଉପନ୍ୟାସ ପାଇଁ। ହେଲା, ଅମୃତର ସନ୍ତାନ ପାଇଁ, ଅପସନ୍ ସି ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ତାପରେ ଦେଲା କେଉଁ ଗଛରେ ଦାଦିବୁଢ଼ାର ସ୍ଥାପନ ହୋଇଥିଲା? କେଉଁ ଗଛରେ ନା ଖଜୁରୀ ଗଛରେ। ହେଲା, ଖଜୁରୀ ଗଛରେ, ଅପସନ୍ ଏ ସଠିକ୍ ଉତ୍ତର। ଖଜୁରୀ ଗଛରେ ଦାଦିବୁଢ଼ାର ସ୍ଥାପନ ହୋଇଥିଲା। ତାପରେ ଦେଲା ପ୍ରାଚୀନ ପ୍ରତି ଖ୍ରୀଷ୍ଟଠୁ ହଳ ପିଛା କେତେ ଟଙ୍କା ଆଦାୟ କରେ? କେତେ ଟଙ୍କା ନା 4 ଅଣ ଟଙ୍କା। ହେଲା, ପ୍ରାଚୀନ ପ୍ରତି ଖ୍ରୀଷ୍ଟାନଠୁ ହଳ ପିଛା 4 ଅଣା, ଅପସନ୍ ସି ସଠିକ୍ ଉତ୍ତର। ତାପରେ ଆସିଲା ଅଲେଇ ବିରିଆର ଝିଅ କିଏ? ଅଲେଇ ବିରିଆର ଝିଅ ହେଉଛନ୍ତି ସନ୍ତୋଷ କୁମାରୀ, ଅପସନ୍ ସି ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ଦେଲା କେତେ ବର୍ଷ ବୟସରେ ଠେଙ୍ଗାଜାନି କ୍ଷେତ୍ରରେ ଲଙ୍ଗଳ ଧରିଥିଲା? କେତେ ବର୍ଷ ନା 12 ବର୍ଷ, ଅପସନ୍ ବି ସଠିକ୍ ଉତ୍ତର। ଠେଙ୍ଗାଜାନି କାହାକୁ ନେଇ ଆସାମ ପଳାଇଲେ? କାହାକୁ ନା ସନ୍ତୋଷ କୁମାରୀ। ହେଲା, ଅପସନ୍ ଡି ସନ୍ତୋଷ କୁମାରୀ। ତାପରେ ଆସିଲା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? କେବେ ନା 1922 ମସିହା, ଅପସନ୍ ଏ ସଠିକ୍ ଉତ୍ତର। 1922 ମସିହାରେ ସୁରେନ୍ଦ୍ର ମହାନ୍ତି ଜନ୍ମଗ୍ରହଣ କରିଥିଲେ। ତାପରେ ଉପନ୍ୟାସରେ ଦେଲା ବଧୂ ପ୍ରିୟା ଉପନ୍ୟାସର ଔପନ୍ୟାସିକର ନାମ କ'ଣ? କାହାର? ଏଇଟା ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ, ଅପସନ୍ ସି ସଠିକ୍ ଉତ୍ତର, ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଏକ ଚରିତ୍ରମୂଳକ ଉପନ୍ୟାସ? କେଉଁଟା ନା ତାଙ୍କର କୁଳବୃଦ୍ଧ ଉପନ୍ୟାସ ଯେଉଁଟା ରହିଛି, ଅପସନ୍ ଏ କୁଳବୃଦ୍ଧ ଉପନ୍ୟାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଏକ ଚରିତ୍ରମୂଳକ ଉପନ୍ୟାସ। ମନେ ରଖିବେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଲା କେଉଁ ଉପନ୍ୟାସଟି ସୁରେନ୍ଦ୍ର ମହାନ୍ତିଙ୍କର ଜଗନ୍ନାଥ କେନ୍ଦ୍ରିକ ଉପନ୍ୟାସ ଅଟେ? କେଉଁଟା ନା ନୀଳେନ୍ଦ୍ରୀ ବିଜୟ ଉପନ୍ୟାସଟା ଯେଉଁ ରହିଛି, ଅପସନ୍ ଡି, ନୀଳେନ୍ଦ୍ରୀ ବିଜୟ ଉପନ୍ୟାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଏକ ଜଗନ୍ନାଥ କେନ୍ଦ୍ରିକ ଉପନ୍ୟାସ ହେଲା। ତାପରେ ଦେଲା, ଗୋବିନ୍ଦ ତିହାଡ଼ିଙ୍କର କୋଚିଲା କୋଣରୁ କେତେ କେତେ ଜମି ନିଶାମଣି ସ୍ୱନାମରେ କିଣିଥିଲେ? କେତେ ଜମି ନା 4 ଗୁଣ୍ଠ ହେଲା। ଅପସନ୍ ବି, 4 ଗୁଣ୍ଠ ଜମି କିଣିଥିଲେ। ନିଶାମଣି ମହାନ୍ତିଙ୍କର ନାତି କିଏ? ନିଶାମଣି ମହାନ୍ତିଙ୍କର ନାତି ହେଉଛନ୍ତି ସୂର୍ଯ୍ୟମଣି, ଅପସନ୍ ସି ସୂର୍ଯ୍ୟମଣି। ସୂର୍ଯ୍ୟମଣିଙ୍କ ଠାରୁ ଦୋଳଗୋବିନ୍ଦ କେତେ ଟଙ୍କା ଢିଅଟିକୁ କିଣିଥିଲେ? କେତେ ଟଙ୍କା ନା 800 ଟଙ୍କା, ଅପସନ୍ ଏ ସଠିକ୍ ଉତ୍ତର। ନନ୍ଦୀ ମଠରେ କିଏ ରହୁଥିଲେ? କିଏ ନା ଅନାମ ଦାସ, ଅପସନ୍ ଡି ସଠିକ୍ ଉତ୍ତର। କେତେ ବର୍ଷ ବୟସରେ କେତକୀ ବିଧବା ହୋଇଥିଲା? କେତେ ବର୍ଷ ନା 20 ବର୍ଷରେ, ଅପସନ୍ ବି ସଠିକ୍ ଉତ୍ତର। ତାପରେ ହେଲା, କଳାନ୍ତର ଉପନ୍ୟାସରେ ସର୍ବମୋଟ କେତୋଟି ପରିଚ୍ଛେଦ ରହିଛି? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଳାନ୍ତର ଉପନ୍ୟାସରେ ସର୍ବମୋଟ 12ଟି ପରିଚ୍ଛେଦ ରହିଛି ହେଲା। ଅପସନ୍ ସି ସଠିକ୍ ଉତ୍ତର। ତାପରେ ଆସିଲା, କଳାନ୍ତର ଏକ କେଉଁ ଧରଣର ଉପନ୍ୟାସ? କଳାନ୍ତର ଏକ ସାମାଜିକ ଉପନ୍ୟାସ ହେଲା। ଅପସନ୍ ଏ ସଠିକ୍ ଉତ୍ତର, ସାମାଜିକ ଉପନ୍ୟାସ। ତାପରେ ଦେଲା ଏଠି ଗୋଟିଏ ଶବ୍ଦରେ ଉତ୍ତର ଦିଅ ହେଲା। ଗୋଟିଏ ଶବ୍ଦରେ ଉତ୍ତର ଦିଅରେ ପ୍ରଥମ ପ୍ରଶ୍ନ କ'ଣ ଦେଲା ନା ଗୋପୀନାଥ ମହାନ୍ତି କେବେ ଜନ୍ମଗ୍ରହଣ କରିଲେ? ସଠିକ୍ ଉତ୍ତର କ'ଣ ହେଇଯିବ ନା 1914 ମସିହା ଏପ୍ରିଲ 20ରେ ଗୋପୀନାଥ ମହାନ୍ତିଙ୍କର ଜନ୍ମ। ସେକେଣ୍ଡ କ୍ୱେଶ୍ଚନ୍ ଦେଲା, ଗୋପୀନାଥ ମହାନ୍ତିଙ୍କର ମାତାଙ୍କ ନାମ କ'ଣ? ଗୋପୀନାଥ ମହାନ୍ତିଙ୍କର ମାତାଙ୍କ ନାମ ହେଉଛି ଦୁର୍ଗାବତୀ। ତାପରେ ଦେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାଟିମଣ୍ଟାଳ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେବେ ନା 1955ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ତାପରେ ଦେଲା, କଳାଶକ୍ତି ଆଲୋଚନା ଗ୍ରନ୍ଥ ହେଉଛି କାହାର? କାହାର ନା ଗୋପୀନାଥ ମହାନ୍ତିଙ୍କର ରଚନା। ତାପରେ ଆତ୍ମଜୀବନୀରେ ଦେଲା, ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାମ ହେଉଛି ସ୍ରୋତସ୍ୱିନୀ ହେଲା। ସ୍ରୋତସ୍ୱିନୀ ହେଉଛନ୍ତି ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାମ। କେଉଁ ନଈ ଉପତ୍ୟକା ଭିତରେ ରୂପାର ହସ ଧାରା ପରି ବହି ଯାଉଥିଲା? କେଉଁ ନଈ ନା ମୁରାର ନଈ। ପରବର୍ତ୍ତୀ ପ୍ରଶ୍ନ, କାହା ପାଖରେ ଏକ ବିରାଟ ଉଇହୁଙ୍କା ଠିଆ ହୋଇଥିଲା? କାହା ପାଖରେ ନା ଦାଦି ବୁଢ଼ା। ଏଇଟା ଦାବି ବୁଢ଼ା ଲେଖା ହେଇଛି। ଦାଦି ବୁଢ଼ା ପାଖରେ ଏକ ବିରାଟ ଉଇହୁଙ୍କା ଛିଡ଼ା ହେଇଥିଲା। ତାପରେ ଆସିଲା, ଠେଙ୍ଗା ଜାନି କାହାର ପୁଅ? ଠେଙ୍ଗା ଜାନି କାହାର ପୁଅ ନା ରାମ ନାୟକର ପୁଅ। ସଞ୍ଜ ହେଲେ ଠେଙ୍ଗା ଜାନି କ'ଣ ବଜାଏ? କ'ଣ ନା ଡୁଙ୍ଗୁ ଡୁଙ୍ଗା, ଡୁଙ୍ଗୁ ଡୁଙ୍ଗା ବଜାଏ। ହରିଜାନିର ଝିଅର ନାମ କ'ଣ ଥିଲା? ହରିଜାନିର ଝିଅର ନାମ ଥିଲା ସାରିଆଦାନ ହେଲା। ତାପରେ ଆସିଲା, ଗାଁ ଦାଣ୍ଡରେ କ'ଣ ନେଇ ସାରିଆଜାନ ଯାଉଥିଲା? କ'ଣ ନା ମକା। ମକା ନେଇ ଗାଁ ଦାଣ୍ଡରେ ସାରିଆଜାନ ଯାଉଥିଲା। ତାପରେ ଦେଲା, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଗୋଟିଏ ରାଜନୈତିକ ଉପନ୍ୟାସର ନାମ ହେଉଛି ଅନ୍ଧ ଦିଗନ୍ତ। ହେଲା, ଅନ୍ଧ ଦିଗନ୍ତ ଉପନ୍ୟାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଏକ ରାଜନୈତିକ ଉପନ୍ୟାସ ହେଲା। କଲେଜ ବୟ ଉପନ୍ୟାସର ଔପନ୍ୟାସିକଙ୍କ ନାମ ହେଉଛି ସୁରେନ୍ଦ୍ର ମହାନ୍ତି। ମନେ ରଖିବେ, କଲେଜ ବୟ ଉପନ୍ୟାସଟା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ରଚନା। ତାପରେ ଦେଲା, ସହସ୍ର ଶଯ୍ୟାର ନାୟିକା ଉପନ୍ୟାସ ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ ଆସିଲା, କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ଉପନ୍ୟାସ ପାଇଁ ନା ନୀଳଶୈଳୀ ଉପନ୍ୟାସ ପାଇଁ। ମନେ ରଖିବେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ନୀଳଶୈଳୀ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ତାପରେ ଦେଲା, କୃଷ୍ଣବେଣୀର ସନ୍ଧ୍ୟା। କୃଷ୍ଣବେଣୀର ସନ୍ଧ୍ୟା ଯେଉଁ ଉପନ୍ୟାସଟା ରହିଛି, ଏ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି।
ତାପରେ ଦେଲା, କୁଳବୃଦ୍ଧ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେଉଁ ପୁରସ୍କାର ପାଇଥିଲେ? ନା ଶାରଳା ପୁରସ୍କାର ପାଇଥିଲେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୁଳବୃଦ୍ଧ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି ଶାରଳା ପୁରସ୍କାର ପ୍ରାପ୍ତ। ତାପରେ ଦେଲା, ଦୋଳ ଦାଦିଙ୍କ ବଡ଼ ପୁଅ କିଏ? ଏଇଟା ଦୋଳ ଦାଦିଙ୍କ ବଡ଼ ପୁଅ ହେଉଛନ୍ତି ନୀଳାମ୍ବର। କିଏ ମୁକ୍ତାପୁର ମହାନ୍ତି ସାହିରେ ଦଶହରା ବେଳେ ସରସ୍ୱତୀ ପୂଜାର ବିଧାନ ଆରମ୍ଭ କରିଥିଲେ? କିଏ ନା ନିଶାମଣି ମହାନ୍ତି। ତାପରେ ଦେଲା, ମୁକ୍ତାପୁର ମହାନ୍ତି ସାହିରେ ଅଷ୍ଟଭୁଜା ସରସ୍ୱତୀ ମୂର୍ତ୍ତି କିଏ ଗଢ଼ନ୍ତି? କିଏ ନା ଲକ୍ଷ୍ମୀ ମହାରଣା। ହେଲା। ଦେବୀ କେଉଁ ବାହନରେ ଆସୁଛନ୍ତି ବୋଲି କୁହାଯାଇଛି? ନା ଅଶ୍ୱ ବାହନ। ତ ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ହେଲା, ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରନ୍ତୁ। ତ ଆଜି ପାଇଁ ରହିଲି, ନମସ୍କାର।